ଜଗନ୍ନାଥ। ଆମ ଶିକ୍ଷାଦାନ ପରିସରକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ସ୍ୱାଗତ ଜଣାଉଛି। ଆଜିର ବିଷୟବସ୍ତୁ ହେଲା ମଣିଷ ଜୀବନରେ ଗଣିତ ପାଠର ଗୁରୁତ୍ୱ ଓ ବିଭିନ୍ନ ସଂଖ୍ୟା ସହିତ ଆମେ ପରିଚିତ। ଗଣିତ ଗୋଟିଏ ଏଭଳି ପାଠ, ଦୈନନ୍ଦିନ ଜୀବନଠାରୁ ଆରମ୍ଭ କରି ଆନ୍ତର୍ଜାତିକ ସ୍ତର ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଏହାର ଭୂମିକା ରହିଛି। ଜଣେ ଦିନମଜୁରିଆ ତାର ପାରିଶ୍ରମିକର ହିସାବ ଠାରୁ ବୈଜ୍ଞାନିକମାନଙ୍କର ଆବିଷ୍କାର ଉଦ୍ଭାବନ ପର୍ଯ୍ୟନ୍ତ ଗଣିତ ପାଠ ଏକାନ୍ତ ଅପରିହାର୍ଯ୍ୟ। ଗଣିତ ମଣିଷର ବୌଦ୍ଧିକ ବିକାଶ ଘଟେଇବା ସହିତ ତାର ଏକାଗ୍ରତା ବୃଦ୍ଧି କରିଥାଏ। ଅନ୍ୟ କୌଣସି ପାଠକୁ ଆମେ କୋଳାହଳ ପରିବେଶରେ ଯେତେବେଳେ ଅଧ୍ୟୟନ କରୁ, ସେତେବେଳେ ଯଥେଷ୍ଟ ସମ୍ଭାବନା ଥାଏ ଅନ୍ୟମନସ୍କ ହେବାର। କିନ୍ତୁ ଗଣିତ ଗୋଟିଏ ଏଭଳି ପାଠ, ଥରେ ଯଦି ମନୋନିବେଶ ହେଲା, ଏକାଗ୍ରତା ବୃଦ୍ଧି କରିଥାଏ। ବର୍ତ୍ତମାନ ଗଣିତ ପାଠରେ ଗଣନ ସଂଖ୍ୟାର ଆବଶ୍ୟକତା କାହିଁକି ହେଲା, ଏଇ ପ୍ରଶ୍ନ ଯେତେବେଳେ ଉଠେ, ବହୁ ବର୍ଷ ପୂର୍ବେ ମଣିଷ ଯେତେବେଳେ ଗଣନ ସଂଖ୍ୟାର ହିସାବ ଜାଣିନଥିଲା, ତାର ଗାଈ, ଗୋରୁ, ଛେଳି, ମେଣ୍ଢାକୁ ଗୋଡ଼ି, କାଠି ଓ ଗାର ପକେଇ ହିସାବ କରୁଥିଲା। ଉଦାହରଣ, ଯେତେବେଳେ ଗାଈ ଗୁଡ଼ିକ ଜଙ୍ଗଲକୁ ଚରିବାକୁ ଯାଉଥିଲେ, ଫେରିଲା ବେଳକୁ ପ୍ରତ୍ୟେକ ଗାଈ ପାଇଁ ଗୋଟିଏ ଲେଖା ଗୋଡ଼ି ମିଳାଇ ରଖୁଥିଲା। ଯେତେବେଳେ ଗୋଟିଏ ଗୋଡ଼ି ବଳି ପଡ଼ୁଥିଲା, ସେତେବେଳେ ସେ ଜାଣିପାରୁଥିଲା ଯେ ତାର ଗୋଟିଏ ଗାଈ ଜଙ୍ଗଲରୁ ଫେରି ନାହିଁ। ସମୟକ୍ରମେ ମନୁଷ୍ୟର ଚାହିଦା ବୃଦ୍ଧି ହେଲା ଆଉ ସବୁ ଜିନିଷର ସଂଖ୍ୟା ବୃଦ୍ଧି ହେଲା। ଏହି ସଂଖ୍ୟା ଗୁଡ଼ିକୁ ଗୋଡ଼ି, କାଠି, ଗାର ପକାଇ ହିସାବ କରିବା ସମ୍ଭବପର ହେଲା ନାହିଁ। ତେଣୁ ଆଜକୁ ପ୍ରାୟ 5000 ବର୍ଷ ପୂର୍ବେ ମଣିଷ ଗଣନ ସଂଖ୍ୟାର ପରିକଳ୍ପନା କଲା। ଗଣିବାର ଆବଶ୍ୟକତା ପାଇଁ ଗଣନ ସଂଖ୍ୟା ଓ ଜମି ମାପର ଆବଶ୍ୟକତା ପାଇଁ ଜ୍ୟାମିତିର ସୃଷ୍ଟି ହେଲା। ତେଣୁ ବହୁ ପୁରା କାଳରୁ ଗଣିତରେ ଜ୍ୟାମିତି, ସଂଖ୍ୟା ଗଣିତ ଓ ଜ୍ୟାମିତି ଏଇ ଦୁଇଟି ଧାରା ଉଲ୍ଲେଖନୀୟ ରୂପେ ପ୍ରବାହିତ ହୋଇଆସିଛି। ତେଣୁ ଆମେ ସଂଖ୍ୟା ଗଣିବା ପାଇଁ ଗଣନ ସଂଖ୍ୟା ଏବଂ ଜ୍ୟାମିତି ପାଇଁ ରେଖା ଗଣିତ ବା ଜ୍ୟାମିତିର ସୃଷ୍ଟି ହେଲା। ଏଇ ଗଣନ ସଂଖ୍ୟାକୁ ଆମେ କାହା ମାଧ୍ୟମରେ ଲେଖିପାରୁ? ସେଥିପାଇଁ ଆମର 10ଟି ଗଣିତ ପାଠରେ 10ଟି ଅଙ୍କର ବ୍ୟବହାର କରାଯାଏ। ସେଇ 10ଟି ଅଙ୍କ ହେଲା 0, 1, 2, 3, 4, 5, 6, 7, 8 ଓ 9, ବା ଇଂରାଜୀରେ 0, 1, 2, 3, 4, 5, 6, 7, 8, 9। ଏଇ 10ଟି ଅଙ୍କକୁ ନେଇକରି ଆମର ସମସ୍ତ ଗଣିତ ଗଣନ ସଂଖ୍ୟାକୁ ଆମେ ଲେଖିପାରୁ। ଏଇଠି ପ୍ରଶ୍ନ ଉଠେ, ଅଙ୍କ ଆଉ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କ'ଣ? ଏ ବିଷୟ ବୁଝିବା ପୂର୍ବରୁ ପ୍ରଥମେ ମୁଁ ସଂକେତ ବିଷୟରେ ଟିକେ ସୂଚନା ଦେଉଛି। ସଂକେତ କହିଲେ, ଉଦାହରଣ, ଆମେ କୌଣସି ଜାଗାରେ ଯେଭଳି ନାଲି ରଙ୍ଗର ଏହିଭଳି କ୍ରସ୍ ଚିହ୍ନ ଦେଖିଥାଉ, ଆମେ ସେଇ ସ୍ଥାନଟିକୁ କହୁ ଇଏ ନିଶ୍ଚୟ ଗୋଟିଏ ଡାକ୍ତରଖାନା ହେଇଥିବ। ବା କୌଣସି ଗାଡ଼ିରେ ଯଦି ଏଇଭଳି ନାଲି ରଙ୍ଗର ଗୋଟିଏ ଚିହ୍ନ ରଖୁ, ଆମେ ଭାବୁ ସେଇଟା ଆମ୍ବୁଲାନ୍ସ। ସେଇଭଳି ଜନଗହଳି ଛକମାନଙ୍କରେ ଟ୍ରାଫିକ୍ ଯେତେବେଳେ ଯାନବାହନ ବା ଜନଗହଳିକି ନିୟନ୍ତ୍ରଣ କରେ, ସେଠି ସେ ପାଟିରେ ବୁଝେଇ ନଥାଏ ଲୋକମାନଙ୍କୁ, ସେ ସଂକେତ ଦ୍ୱାରା ସୂଚନା ଦେଇଥାଏ। ଯଥା ଯେତେବେଳେ ନାଲି ସଂକେତ, ନାଲି ଲାଇଟ୍ ଜଳେ, ସେତେବେଳେ ଲୋକମାନେ ଜାଣିପାରନ୍ତି ଯେ ଗାଡ଼ିଟିକି ବନ୍ଦ କରିଦିଅନ୍ତି। ଯେତେବେଳେ ସବୁଜ ଲାଇଟ୍ଟି ଜଳେ, ସେତେବେଳେ ଲୋକମାନେ ଜାଣିପାରନ୍ତି ଯେ ଆମେ ଗାଡ଼ି ଷ୍ଟାର୍ଟ କରିବା। ତେଣୁ ସଂକେତ ହେଉଛି ଏଭଳି ଗୋଟିଏ ଜିନିଷ, ଆମକୁ କିଛି ନ କହିଲେ ମଧ୍ୟ ଅନେକ ପ୍ରକାର ସୂଚନା ଦେଇଥାଏ। ତେଣୁ ଏଇ 10ଟି ଅଙ୍କକୁ ନେଇକରି ଆମେ ସଂଖ୍ୟା ଗୁଡ଼ିକ ଲେଖିପାରୁ। ତେଣୁ ଗଣିତ ପାଠରେ ଯେଉଁ 10ଟି ସଂକେତ ବ୍ୟବହାର କରାଯାଏ, ତାକୁ ଅଙ୍କ କୁହାଯାଏ ଏବଂ ଅଙ୍କମାନଙ୍କୁ ନେଇକରି ଆମ ସଂଖ୍ୟା ଗଠିତ ହୋଇଥାଏ। ଯେତେବେଳେ ଏଇ 10ଟି ଅଙ୍କ ଆବିଷ୍କାର ହେଲା, ସେଥିରୁ ଶୂନଟି ଭାରତୀୟ ଗଣିତଜ୍ଞମାନେ ବହୁତ ବିଳମ୍ବରେ ଆବିଷ୍କାର କଲେ। ଶୂନର ଅର୍ଥ କିଛି ନୁହେଁ, କିନ୍ତୁ ଦେଖିଲା ବେଳକୁ ସବୁ କିଛି। ଶୂନ ନଥିଲେ ଆମେ ବଡ଼ ବଡ଼ ସଂଖ୍ୟା ଗୁଡ଼ିକୁ ଲେଖିପାରିବା ନାହିଁ। ତେଣୁ ଶୂନର ଯେବେଠାରୁ ଆବିଷ୍କାର ହେଲା, ସେବେଠାରୁ ଗଣିତରେ ଏକ ବିରାଟ ସଫଳତା ଲାଭ କରିପାରିଲେ ଗଣିତଜ୍ଞମାନେ। ତେଣୁ ଆମେ ଦୈନନ୍ଦିନ ଜୀବନରେ ଯେଉଁ ସଂଖ୍ୟା ଗୁଡ଼ିକ ଗଣିକିରି ସବୁ ହିସାବ ରଖିପାରୁ, ତାହାକୁ ଆମେ ଗଣନ ସଂଖ୍ୟା ବୋଲି କହିବା। ଏବଂ ଏଇ ଗଣନ ସଂଖ୍ୟା ଗୁଡ଼ିକ ଅତି ସହଜ, ସରଳ ଏବଂ ସ୍ୱାଭାବିକ ଢଙ୍ଗରେ ଆମେ ବ୍ୟବହାର କରୁଥିବାରୁ ଏହାର ଅନ୍ୟ ନାମ ହେଉଛି ସ୍ୱାଭାବିକ ସଂଖ୍ୟା। ଯେତେବେଳେ ଶୂନର ବ୍ୟବହାର କରାଗଲା, ସେତେବେଳେ ଶୂନ ସହିତ ସମସ୍ତ ଗଣନ ସଂଖ୍ୟାକୁ କୁହାଗଲା ଅଖଣ୍ଡ ସଂଖ୍ୟା ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଆଜି ଏହି ଗଣନ ସଂଖ୍ୟା କ'ଣ, ଅଖଣ୍ଡ ସଂଖ୍ୟା କ'ଣ ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ ବିଷୟରେ ମୁଁ ଯେଉଁ ସମ୍ୟକ ଶିକ୍ଷାଦାନ ପ୍ରଦାନ କଲି, ଯଦି ଆପଣମାନେ କିଛି ମାତ୍ରାରେ ଉପକୃତ ହେବେ, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବି ଏବଂ ମୋର ଏଇ ଶିକ୍ଷାଦାନ ପାଇଁ ସୁଚିନ୍ତିତ ମତାମତ ପାଇଁ ମୁଁ ଅପେକ୍ଷା କଲି। ଏତିକିରେ ମୋ ଶିକ୍ଷାଦାନ ଆଜି ସାଙ୍ଗ କରୁଛି। ଜୟ ଜଗନ୍ନାଥ।